ତ୍ରିଲୋଚନ ବେହେରା, ମୁଁ ଆଠଗଡ଼ ସିନେମା ହଲର ମାଲିକ। ବର୍ତ୍ତମାନ ସରକାରଙ୍କ ପାଖରେ ଗୋଟେ ଆମ ନିବେଦନ, ବର୍ତ୍ତମାନ କୋଭିଡ଼ ନିୟମ, କୋଭିଡ଼ର ବର୍ତ୍ତମାନ ସଂକ୍ରମଣ ଯେଉଁ ଭଳିଆ ବଢ଼ି ଚାଲିଛି, ସେଥିପାଇଁ ସରକାର ବାଧ୍ୟ ହୋଇ ଲକଡାଉନ୍, ସଟଡାଉନ୍ ଭଳିଆ ପ୍ରଥା ଅବଲମ୍ବନ କରିଛନ୍ତି। ସେଇଟା ମଧ୍ୟ ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ତାକୁ କରିବାକୁ ବାଧ୍ୟ ହେବ। ସମସ୍ତ ଜନସାଧାରଣ ମଧ୍ୟ ତାକୁ ପାଳନ କରିବା ଉଚିତ, କାରଣ ଏହା ପାଳନ କରିବା ଦ୍ୱାରା ନିଜର ଏବଂ ସମାଜର ଏବଂ ଦେଶର, ରାଷ୍ଟ୍ରର ସମସ୍ତଙ୍କର ହିତ। ତେଣୁ ମୁଁ ମୋର କହିବା ହେଉଛି, ଯଦି ବର୍ତ୍ତମାନ ସରକାର ସିନେମା ହଲ୍ ଚଲାଇବାକୁ କିଛି ସୁଯୋଗ ଦିଅନ୍ତି, ବର୍ତ୍ତମାନ ବମ୍ବେ, କାଲକାଟା, ଦିଲ୍ଲୀ ଭଳି ବଡ଼ ବଡ଼ ସହରରେ ମଧ୍ୟ ସିନେମା ହଲ୍ ଚଲାଇବା, 50% ଚଲାଇବା ପାଇଁ ସରକାର ପରମିସନ୍ ଦେଇଛନ୍ତି। ବର୍ତ୍ତମାନ ଯଦି ଓଡ଼ିଶାରେ ଓଡ଼ିଶା ସରକାର ସହାନୁଭୂତିର ସହିତ ଏ କଥା ବିଚାର କରି ସିନେମା ହଲ୍ ଚଲାଇବା ପାଇଁ ଓଡ଼ିଶାରେ 50% ସିଟ୍ରେ ମଧ୍ୟ ଆଲାଉ କରନ୍ତି, ତାହେଲେ ଆମେମାନେ ସରକାରଙ୍କ ନିୟମ ମାନିବୁ ଏବଂ କୋଭିଡ଼ ନିୟମ ଅନୁଯାୟୀ ସମସ୍ତଙ୍କୁ ମାସ୍କ ପରିଧାନ କରିବା ବାଧ୍ୟ କରିବୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ସାନିଟାଇଜର ମେଣ୍ଟେନ୍ କରିବେ ଏବଂ ଯେଉଁଭଳି ହେବା କଥା ଆମେ ତାଙ୍କୁ ସଂକ୍ରମଣ ଯେଭଳି ନ ବ୍ୟାପେ ସେଥିପାଇଁ ସବୁ ଦୃଷ୍ଟିରୁ ଦୃଷ୍ଟି ରଖି ସିନେମା ହଲ୍ ଚଲାଇବାରେ କେତେକାଂଶ ସଫଳ ହୋଇପାରିବୁ। ଓଡ଼ିଶାରେ ଚଳଚ୍ଚିତ୍ର ଉନ୍ନୟନ ନିଗମ ତିଆରି କରାଯାଇଛି, ଯାହାର ଉଦ୍ଦେଶ୍ୟ ହେଉଛି ଚଳଚ୍ଚିତ୍ର ଶିଳ୍ପକୁ ବଞ୍ଚାଇ ରଖିବା। ତେବେ ଚଳଚ୍ଚିତ୍ର ତିଆରି କରିବା, ପ୍ରେକ୍ଷାଳୟ ଗୁଡ଼ିକ କିଭଳି ତିଆରି ହେବ, ପ୍ରେକ୍ଷାଳୟର ଉତ୍ତରୋତ୍ତର ଉନ୍ନତି ହେବ, ଏହା ହେଉଛି ଚଳଚ୍ଚିତ୍ର ଉନ୍ନୟନ ନିଗମର ପ୍ରଧାନ ଏବଂ ମୁଖ୍ୟ କାର୍ଯ୍ୟ। ତେଣୁ ବର୍ତ୍ତମାନ ଆମେ ଏହି ପରିପ୍ରେକ୍ଷୀରେ ଆମେ ଯେଉଁ ସିନେମା ହଲ୍ ଗୁଡ଼ିକ ଦୀର୍ଘ ଦିନ ଧରି ଅବହେଳିତ ହୋଇ ପଡ଼ି ରହିଛନ୍ତି ଏବଂ ପୁରା ପଡ଼ି ରହିଛନ୍ତି, ସେମାନଙ୍କ କୌଣସି ଉନ୍ନତି ସାଧନ କରିପାରୁନାହାନ୍ତି ଏବଂ କୋଭିଡ଼ ମହାମାରୀ ସକାଶେ ସେ ଆହୁରି ତଳକୁ ତଳକୁ ଯାଇଛନ୍ତି। ତେଣୁ ବର୍ତ୍ତମାନ ଏହି ସମୟରେ ଆର୍ଥିକ ଅବସ୍ଥା ମଧ୍ୟ ମାଲିକମାନଙ୍କର ଭଲ ନାହିଁ। ତେଣୁ ବର୍ତ୍ତମାନ ଆର୍ଥିକ ଅନୁଦାନ ନିହାତି ଦରକାର। ତେଣୁ ସରକାରଙ୍କୁ ଅନୁରୋଧ, ସରକାର ଚଳଚ୍ଚିତ୍ର ଉନ୍ନୟନ ନିଗମ ମାଧ୍ୟମରେ ସରଳ ସୁଧରେ ଯଦି ଏହାର ହଲ୍ ଗୁଡ଼ିକ ପୁନରୁଦ୍ଧାର ପାଇଁ କିଛି ପାଣ୍ଠି ଯୋଗାଇ ଦିଅନ୍ତି ଏବଂ ସେଗୁଡ଼ିକ ସରଳ ଓ ସହଜରେ ସୁଝା ଯାଇପାରେ, ତେବେ ହଲ୍ ଗୁଡ଼ିକର ଉତ୍ତରୋତ୍ତର ଉନ୍ନତି ହୋଇପାରିବ ଏବଂ ମାଲିକମାନେ ପୂର୍ବ ଅବସ୍ଥାକୁ କିଛି ଫେରିବାକୁ ସକ୍ଷମ ହେବେ, ଯାହାଫଳରେ କି ହଲ୍ ଉପରେ ଗୋଟେ ଡିପେଣ୍ଡ ଆତ୍ମନିର୍ଭର କରୁଥିବା ମିନିମମ୍ 10 ପ୍ରାଣୀ କୁଟୁମ୍ବ, 10ଟା ପରିବାର ଅନ୍ତତଃ, ଏ ଆମର ଛୋଟ ମୋଟ ହଲ୍ ଯେଉଁମାନେ ରହୁଛନ୍ତି ତାଙ୍କୁ 10ଟା ପରିବାର କିଛି ଚଳିବାରେ କୌଣସି ବିଶେଷ ଅସୁବିଧା ହେବ ନାହିଁ। ଆମେ ଆଠଗଡ଼ର ଜନସାଧାରଣଙ୍କ ଇଏକୁ ଆଖି ଆଗରେ ରଖି ବର୍ତ୍ତମାନ ସମସ୍ତେ ଚେଞ୍ଜ ଚାହୁଁଛନ୍ତି, ଲୋକମାନଙ୍କର ଚାହିଦାକୁ ରଖି ଆମେ ସେଥିପାଇଁ ରିନୋଭେସନ୍ କରିଥିଲୁ। ଆଠଗଡ଼ ହଲ୍ରେ, ଆଠଗଡ଼ ଗୋଟିଏ ମାତ୍ର ସିନେମା ହଲ୍ ଯେଉଁଟାକି ଦୀର୍ଘ ବର୍ଷ ଧରି ରହିଆସିଛି ଏବଂ ସେଠି ଦର୍ଶକ ଯେଉଁମାନେ ଅଛନ୍ତି, ଦର୍ଶକଙ୍କ ଚାହିଦାକୁ ଆଖି ଆଗରେ ରଖି ଆମେ ହଲ୍ର କାମ ବହୁତ କରିଥିଲୁ। ଏମିତିକି ସେଣ୍ଟ୍ରାଲ ଏସି କଲୁ, ଡଲବି ଡିଜିଟାଲ ସାଉଣ୍ଡ କରୁଛୁ, ପୁଷବ୍ୟାକ୍ ସିଟ୍ ରଖିଲୁ, ସାନିଟେସନ୍ ଫାସିଲିଟି ପୁରା ହଲ୍ ଭିତରେ ରଖାହେଲା। ସବୁ କରିବା ପରେ ଆମେ ବହୁତ ଆଶା ରଖିଥିଲୁ ଯେ ଉତ୍ତର ନିଶ୍ଚିତ ଭଲ ଚାଲିବ ଏବଂ ଚାଲିବାର ମାତ୍ର 2 ମାସ ପରେ ବର୍ତ୍ତମାନ ଏଇ କରୋନା ରାକ୍ଷସ ଭଳି ଗୋଟିଏ ମହାମାରୀ ଭାରତ ବର୍ଷ ପୃଥିବୀରେ ଆସିଲା। ପୃଥିବୀରୁ ଭାରତ ବର୍ଷ ଆସିଲେ, ଭାରତ ବର୍ତ୍ତମାନ ସବୁଆଡ଼େ ତାର କାୟା ମେଲାଇ ଦେଲା, ଯାହାଫଳରେ କି ବର୍ତ୍ତମାନ ଦିନକୁ ଦିନ ସମସ୍ତଙ୍କ ଦୁର୍ଗତିର ସୀମା ରହିଲା ନାହିଁ। ଆଜି ମଧ୍ୟ ଆମେ ସେଥିରେ ମଧ୍ୟ କବଳିତ ହୋଇଛୁ। ସେଥିପାଇଁ ବର୍ତ୍ତମାନ ତ ଅନ୍ୟ କିଛି କରିବାର ନାହିଁ, କିନ୍ତୁ ସରକାର ଯେହେତୁ ବର୍ତ୍ତମାନ ସଂକ୍ରମଣ ଆସ୍ତେ ଆସ୍ତେ କମୁଛି ଏବଂ ମୃତ୍ୟୁ ସଂଖ୍ୟା ବି କମିବାରେ ଲାଗିଛି, ତେଣୁ ସରକାର ଆଂଶିକ କୋହଳ ଘୋଷଣା କରିଛନ୍ତି ଏବଂ ସରକାର ଯେତେବେଳେ ଇଏ କରୁଛନ୍ତି ସେତେବେଳେ ଏଗୁଡ଼ିକ କିଭଳି ଚାଲିବ, ଅନ୍ତତଃ ସରକାର ସେଥିପ୍ରତି ଯତ୍ନ ନେଲେ ଆମେମାନେ ଟିକେ ଉପକୃତ ହୋଇପାରିବୁ। ଋଣକୁ ନେଇ ବର୍ତ୍ତମାନ ହେଉଛି କ'ଣ, ଯଦି ବ୍ୟାଙ୍କ ବର୍ତ୍ତମାନ ଆମେ ଯେଉଁ ଋଣ କରୁଛୁ, ଋଣରେ ବର୍ତ୍ତମାନ ହେଉଛି କ'ଣ, ବ୍ୟାଙ୍କ ତାର କିସ୍ତି ଆଗରୁ ଆମେ ଯେତେବେଳେ ଲୋନ୍ କରୁଥିଲୁ, ଯେତେବେଳେ ଯାହା ହେଇଥିଲା, ଯାହା ଚାଲୁଥିଲା, ଆମେ ପ୍ରତି ମାସ କିସ୍ତି ପ୍ରତି ମାସରେ କିସ୍ତି ପ୍ରାୟ ଦେଇ ଆସୁଥିଲୁ। କିନ୍ତୁ ଯେହେତୁ ବର୍ତ୍ତମାନ ହଲ୍ ଆଦୌ ଚାଲୁନାହିଁ, କିନ୍ତୁ ହଲ୍ ନ ଚାଲିଲେ ମଧ୍ୟ ତାର ମାସିକ କିଛି ମେଣ୍ଟେନାନ୍ସ ଖର୍ଚ୍ଚ ରହୁଛି। ତ ଏହା ବାଦରେ ଯଦି ବ୍ୟାଙ୍କ ପ୍ରତି ମାସରେ EMI ପାଇଁ ବାଧ୍ୟ କରିବ, EMI ପାଇଁ ମେସେଜ ଦେବ, ଟେଲିଫୋନ୍ କରିବ, ସବୁ କରିବ, ତେଣୁ ଆମେ କିଭଳି ସୁଝିବୁ? ତେଣୁ ବର୍ତ୍ତମାନ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଦରକାର ସରକାର ଆମକୁ 2020 ମସିହାରେ ଯେଉଁଭଳି 6 ମାସ EMI ବଢ଼େଇ ଦେଇଥିଲେ, ବର୍ତ୍ତମାନ ମିନିମମ୍ 6 ମାସ EMI ବଢ଼େଇ ଦିଅନ୍ତୁ, ବଢ଼େଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ସୁଧର ପରିମାଣ ହ୍ରାସ କରନ୍ତୁ। ସୁଧର ପରିମାଣ ହ୍ରାସ ନ କଲେ ତାହା ଦେବା ବହୁତ ଆମ ପାଖରେ ବହୁତ ସମ୍ପୂର୍ଣ୍ଣ ଅସମ୍ଭବ ହୋଇପାରିବ। ଏବଂ ଚଳଚ୍ଚିତ୍ର ଉନ୍ନୟନ ମାଧ୍ୟମରେ ଯଦି ସରକାର ଏଇ ହଲ୍ ଗୁଡ଼ିକର ପୁନରୁଦ୍ଧାର ପାଇଁ ଲୋନ୍ ଦିଅନ୍ତି ଏବଂ ସହିତ ସରଳ ସୁଧରେ ଦିଅନ୍ତି, ତାହେଲେ ହଲ୍ ଗୁଡ଼ିକର ପୁନରୁଦ୍ଧାର ହୋଇପାରିବ।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।